ନୟାଗଡ଼ରେ କରୋନା କଟକଣାରେ ପାଳିତ ହେଲା ଗଜଲକ୍ଷ୍ମୀ ପୂଜା। ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କରୋନା କଟକଣା ମଧ୍ୟରେ ଗଜଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ଜିଲ୍ଲାର ଦଶପଲ୍ଲା ଲକ୍ଷ୍ମୀ ବଜାର ବଣିକ ସଂଘ, ସାର୍ବଜନୀନ ଲକ୍ଷ୍ମୀ ପୂଜା କମିଟି, ସାତପାଟଣା ଲକ୍ଷ୍ମୀ ପୂଜା କମିଟି, ଗଣିଆ ବ୍ଲକର ଧୁଆମଡ଼ାରେ ଏହି ପୂଜା ନିରାଡ଼ମ୍ବର ଭାବେ ପାଳିତ ହୋଇଛି। ବିନା ଭକ୍ତରେ, ବିନା ଗହଳିରେ ମା ଲକ୍ଷ୍ମୀ ପରଦା ଆଢ଼ୁଆଳରେ ପୂଜା ପାଇବେ। କରୋନା ପାଇଁ ପ୍ରଶାସନର କଟକଣା ଯୋଗୁଁ ବିନା ଦୋକାନ ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଡାକବାଜି ଯନ୍ତ୍ରକୁ ନିଷିଦ୍ଧ କରାଯାଇଥିବା ବେଳେ ପ୍ରଥମ ଥର ପାଇଁ ମାଙ୍କ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଯାତ୍ରା ସମାଗମକୁ କଡ଼ାକଡ଼ି ଭାବେ ନିଷେଧ କରାଯାଇଛି। ଗଣିଆ ବ୍ଲକର ଧୁଆମଡ଼ାଠାରେ ଦୀର୍ଘ 14 ବର୍ଷ ଧରି ଏହି ପୂଜା ପାଳିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ କଟକଣା ସତ୍ତ୍ୱେ କମିଟି ତରଫରୁ ବ୍ୟାପକ ସଚେତନତା କରାଯାଇଛି। ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ମାସ୍କ ପିନ୍ଧିବାକୁ କଡ଼ାକଡ଼ି କରାଯାଇଛି। ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଆଡ଼କଟା ସରପଞ୍ଚ ବୀରକେଶୋର ଜେନା, ସମିତି ସଭ୍ୟ ଚନ୍ଦ୍ରଶେଖର ସାହୁ ପ୍ରମୁଖ ପୂଜା ମଣ୍ଡପରେ ପହଞ୍ଚି ଜନସାଧାରଣଙ୍କୁ ସଚେତନ କରିବା ସହିତ ମାଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି। ଗଜଲକ୍ଷ୍ମୀ ପୂଜା ଅବସରରେ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ ଗଣିଆବାସୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।